ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତିରେ ଯେଉଁ ବି ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ, ତ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ତାଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ହୋଇଛି। ତ ସେମାନେ ଆଜିର ଭିଡ଼ିଓଟିକୁ ଦେଖି ସାରିଲା ପରେ ଯାଇକି ନିଜ ନିଜର ଷ୍ଟାଟସ୍କୁ ଚେକ୍ କରିବେ। ତାପରେ ଯାଇକି ସେମାନେ ଜାଣିପାରିବେ ଯେ ତାଙ୍କର ଷ୍ଟାଟସ୍ରେ କ'ଣ ପରିବର୍ତ୍ତନ ହେଇଛି। ତ ସେମାନେ ସେଠି ଦେଖିବେ ଯେ ତାଙ୍କର ଷ୍ଟାଟସ୍ଟି ମଧ୍ୟ ପେମେଣ୍ଟ ପ୍ରୋସେସ୍ଡ ବୋଲି ଲେଖା ହେଇଥିବ। ତ ଏଇଟା କେବଳ ଜଣଙ୍କର ନୁହେଁ, ତ ପ୍ରାୟ ଜଣ ପିଲାମାନଙ୍କର ଗତକାଲି ପେମେଣ୍ଟ ପ୍ରୋସେସ୍ର ଅପସନ୍ ଆସିଯାଇଛି। ଠିକ୍ ଅଛି। ତ ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଯଦି ପେମେଣ୍ଟ ପ୍ରୋସେସ୍ ଲେଖା ଅଛି ତାହେଲେ କ'ଣ ହେବ, ଯଦି ଆମର ବର୍ତ୍ତମାନ ସୁଦ୍ଧା ବି ପେମେଣ୍ଟ ପ୍ରୋସେସ୍ ଲେଖା ନାହିଁ ତାହେଲେ କ'ଣ ହେବ? ତ ମୁଁ ଏଠି ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଯେଉଁମାନଙ୍କର ଏଠି ପେମେଣ୍ଟ ପ୍ରୋସେସ୍ ବୋଲି ଷ୍ଟାଟସ୍ ଶୋ କରୁଛି, ତ ତାଙ୍କର ଟେନସନ୍ ଗଲା। ତ ଯେମିତିକି ଆମେ ଆଗରୁ ଶୁଣିବା ପାଇଁ ପାଉଥିଲୁ ଯେ ମାର୍ଚ୍ଚ ମାସରେ 5 ତାରିଖ ସୁଦ୍ଧା ସବୁ ଜିଲ୍ଲାକୁ ବିତରଣ କରାଯିବ ନୂଆ ଓ ଛାତ୍ରବୃତ୍ତି। ଯେମିତି ଆମେ ଜାଣିଛୁ, ଯେଉଁ ଜିଲ୍ଲା ଅନୁସାରେ ସେମାନେ ବର୍ତ୍ତମାନ ସୁଦ୍ଧା 5ଟି ଜିଲ୍ଲାକୁ ଦେଇଛନ୍ତି, ତ ସେମିତି ଜିଲ୍ଲା ଅନୁସାରେ ଯେଉଁ ଦେଉଛନ୍ତି, ତ ତାକୁ 5 ତାରିଖ ମଧ୍ୟରେ ସେମାନେ ସବୁ ଜିଲ୍ଲାକୁ ଦେଇଦେବେ। ସେମାନେ କେମିତି ଦେବେ, କ'ଣ କରିବେ, ସେଟା କିଛି ନାହିଁ। ଆଉ 5 ତାରିଖ ସୁଦ୍ଧା ଦେବେ ମାନେ ଆଜି ହେଇଗଲା 4 ତାରିଖ, ମାନେ କାଲି, ହଁ ଆଜି ହେଇଗଲା 4 ତାରିଖ, ଆଜି 4 ତାରିଖ ନା ଆଜି 3 ତାରିଖ, ଠିକ୍ ଅଛି, ଆଜି 3 ତାରିଖ, ଆଜି ହେଇଗଲା 3 ତାରିଖ ହେଇଗଲା। ତେଣୁ 3 ତାରିଖ ହେଇଗଲା, ସେମାନେ କେତେ ଦେବେ ନା ସେମାନେ 4 ତାରିଖ ଆମର 5 ତାରିଖ ସୁଦ୍ଧା ଦେବେ, ଅର୍ଥାତ୍ ମଙ୍ଗଳବାର ସୁଦ୍ଧା ତାଙ୍କର ଦେବାର ହେଉଛୁ। ତ ଦେଖିବାର ବର୍ତ୍ତମାନ ରହିଛି ଯେ ସେମାନେ ଦେଉଛନ୍ତି ନା ଦେଉନାହାନ୍ତି। ତ ଦେଖ, ତ ଏଠି ଏଇ ଯେଉଁ 5 ତାରିଖ ମଧ୍ୟରେ ଦେବେ କି ନାହିଁ, ତ ସେଥିପାଇଁ ଆଉ ଗୋଟେ ଶୁଭ ସୁଯୋଗ ରୂପେ ଇଏ ଆସିଗଲା, ଯେଉଁ ଷ୍ଟାଟସ୍ଟି ପେମେଣ୍ଟ ପ୍ରୋସେସ୍ ଲେଖୁଛି। ତ ବର୍ତ୍ତମାନ ପ୍ରାୟ ସବୁ ପିଲାମାନେ ଷ୍ଟାଟସ୍ ଚେକ୍ କରିବେ। ତ ଷ୍ଟାଟସ୍କୁ କେମିତି ଚେକ୍ କରାଯାଏ ତ ସମସ୍ତେ ଜାଣିଥିବେ। ପ୍ରଥମେ ସେମାନେ ସର୍ଚ୍ଚ କରିବେ କ୍ରୋମ୍ରେ, ଏତେ କିଛି ନାହିଁ, ଓଡ଼ିଶା ସ୍କଲାରସିପ୍, ଠିକ୍ ଅଛି, ଓଡ଼ିଶା ସ୍କଲାରସିପ୍ ସର୍ଚ୍ଚ କରିବେ, ନହେଲେ ସେମାନେ ଭଏସ୍ ସର୍ଚ୍ଚରେ ମଧ୍ୟ କହିଦେବେ ଓଡ଼ିଶା ସ୍କଲାରସିପ୍। ଯେଉଁ ପ୍ରଥମେ ଯେଉଁ ଅଫିସିଆଲ ୱେବସାଇଟ୍ଟି ଆସିବ, ତ ସେଇ ତାପରେ କ୍ଲିକ୍ କରିବେ। ତ ତା ହେଉଛି ଆମର ଓଡ଼ିଶା ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍। ତ ତାପରେ କ୍ଲିକ୍ କଲେ ସେଠି ଗୋଟେ ଲଗ୍ଇନ୍ ଗୋଟେ ଅପସନ୍ ଆସିବ, ଠିକ୍ ଅଛି। ତ ସେଇ ଲଗ୍ଇନ୍ ଉପରେ ସେମାନେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ସେଠି କିଛି ଆସିବ, ଷ୍ଟୁଡେଣ୍ଟ ଲଗ୍ଇନ୍, ଇନଷ୍ଟିଚ୍ୟୁଟ୍ ଲଗ୍ଇନ୍, ଏମିତି କିଛି ଆସିବ। ତ ସେମାନେ ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ନିଜର ଆଧାର ନମ୍ବରକୁ ଦେବେ, ତା ସହିତ ନିଜର ପାସୱାର୍ଡ଼କୁ ଦେବେ। ଯେଉଁମାନେ ପାସୱାର୍ଡ଼ ଜାଣିନାହାନ୍ତି ବା ତାଙ୍କ ଯଦି ମନେ ନାହିଁ, ତ ସେମାନେ ଫରଗେଟ୍ ପାସୱାର୍ଡ଼ ମାରିବେ। ତାଙ୍କ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଯେଉଁଟା ଦିଆହେଇଥିବ, ତ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ବା ତାଙ୍କ ଯେଉଁ ଇମେଲ୍ ID ଦିଆହେଇଥିବ, ତ ସେଇ ଇମେଲ୍ IDକି OTP ଆସିବ। OTP ଆସି ସାରିଲା ପରେ ସେମାନେ ତାକୁ ଲଗ୍ଇନ୍ କରିକି ନୂଆ ଗୋଟେ ପାସୱାର୍ଡ଼ ସେଟ୍ କରିଦେବେ। ଆଉ ଥରେ ତାକୁ ପୁଣି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ସେମିତି ଉପରକୁ ଉପରକୁ ସ୍କ୍ରଲ୍ ଡାଉନ୍ କଲା ପରେ ସବା ତଳେ ଆମକୁ ନୂଆ ଓ ସ୍କଲାରସିପ୍ର ଷ୍ଟାଟସ୍ଟି ଶୋ କରୁଥିବ। ତ ଏଇଠି ତାଙ୍କର ଆପ୍ଲିକେସନ୍ ନମ୍ବର ଲେଖା ହେଇଥିବ ଏବଂ ଏଇଠି ତାଙ୍କର ଷ୍ଟାଟସ୍ କ'ଣ ଲେଖା ହେଇଛି ନା ପେମେଣ୍ଟ ପ୍ରୋସେସ୍ ଲେଖା ହେଇଛି। ତ ଏଇ ପେମେଣ୍ଟ ପ୍ରୋସେସ୍ ଲେଖା ହେଲା ମାନେ ତମମାନଙ୍କର ପଇସା ମିଳିବା ସୁନିଶ୍ଚିତ, ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ଏଠି ମନରେ ନାହିଁ। ତ ସେ 5 ତାରିଖ ସୁଦ୍ଧା କୁହାହେଉଛି, ବୋଧହୁଏ ତମମାନଙ୍କର 5 ତାରିଖ ମିଳିଯିବ। ଏଇ ଯେଉଁ 5 ତାରିଖ, ଏଇଟା ଆମ କାହା ମନ କଥା ନୁହେଁ, ଯାହାକି ନ୍ୟୁଜ୍ ପେପର ଅନୁସାରେ ଆମେ ତମମାନଙ୍କୁ ସୂଚନା ଦେଉଛୁ। ତାପରେ ବର୍ତ୍ତମାନ ଆମେ ଯଦି ଭ୍ୟୁ ଷ୍ଟାଟସ୍ ଉପରେ ଯଦି ଆମେ କ୍ଲିକ୍ କରୁଛୁ, ତ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ, ଯେଉଁଥିରେ କି ଟୋଟାଲ୍ ଷ୍ଟାଟସ୍ଟି ଆମକୁ ଶୋ କରିବ ଡେଟ୍ ସହିତ, ଠିକ୍ ଅଛି। ତ ଏମିତି ତମେମାନେ ସମସ୍ତେ ଚେକ୍ କରିପାର। ବର୍ତ୍ତମାନ ଯେଉଁ ପିଲାମାନଙ୍କର ଯଦି ନ ଦେଖାଉଥିବ, ତାଙ୍କର ମନରେ ପ୍ରଶ୍ନ ରହୁଛି ଯେ ସାର୍ ଆମକୁ ତାହେଲେ କ'ଣ ମିଳିବନି ନା, ଆମର ତ କାହିଁ ପେମେଣ୍ଟ ପ୍ରୋସେସ୍ ଦେଖୁନି, ଆମର ତ ସେ ପୁଣି କ'ଣ ଆମର ଏପ୍ରୁଭ୍ ବାଇ ଡିପାର୍ଟମେଣ୍ଟାଲ ୟୁଜର୍, ତ ଏମିତି ଲେଖୁଛୁ। ତ ଦେଖ, ତାହା ଲେଖୁଛି ମାନେ ତା ଆଜି ଭିତରେ ଠିକ୍ ହେଇଯିବ। ତ ତମମାନଙ୍କର ସେଇ ଡିପାର୍ଟମେଣ୍ଟ ୟୁଜର୍ ପର୍ଯ୍ୟନ୍ତ ତମମାନଙ୍କର ଯାଇଛି ମାନେ ସେ ପର୍ଯ୍ୟନ୍ତ ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପ୍ରୋବ୍ଲେମ୍ ହେଇଥାନ୍ତା ତ ଏବେ ତମର ଆଗରୁ ରିଭାର୍ଟ ହେଇଥାନ୍ତା, ଠିକ୍ ଅଛି। ତ ରିଭାର୍ଟ ହେଇନି ମାନେ ତମମାନଙ୍କର ତାହା ବି କିଛି ମାନେ ଅସୁବିଧା ନାହିଁ। ଯଦି ପେମେଣ୍ଟ ପ୍ରୋସେସ୍ର ଷ୍ଟାଟସ୍ଟି ଶୋ କରିନାହିଁ, ତ ଆଜି ସୁଦ୍ଧା କି କାଲି ସୁଦ୍ଧା ନିଶ୍ଚିତ ରୂପେ ଶୋ କରିବ। ଯଦି ତାଙ୍କର 5 ତାରିଖ ସୁଦ୍ଧା ପ୍ରାୟ ମାନେ ସବୁ ଜିଲ୍ଲାର ପିଲାକୁ ଯଦି ଦେବାର ଥିବ, ତାହେଲେ ସେମାନେ ନିଶ୍ଚିତ ରୂପେ ଦେଇଦେବେ, ଠିକ୍ ଅଛି। ତ ଇଏ ଥିଲା ଆଜିର ଭିଡ଼ିଓର ଇନଫର୍ମେସନ୍। ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କାହାର ଷ୍ଟାଟସ୍ଟି କ'ଣ ଶୋ କରୁଛି, ପେମେଣ୍ଟ ପ୍ରୋସେସ୍ର ଷ୍ଟାଟସ୍ଟି କେତେ ଜଣଙ୍କର ଶୋ କରୁଛି। ତ ମୁଁ ତ ଯେତେ ଜଣଙ୍କ ପାଖରୁ ପ୍ରାୟ ଇନଫର୍ମେସନ୍ ନେଲେ, ପ୍ରାୟ ସମସ୍ତଙ୍କର ପେମେଣ୍ଟ ପ୍ରୋସେସ୍ ଷ୍ଟାଟସ୍ଟି ବର୍ତ୍ତମାନ ଆସିସାରିଛି। ତ ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।